ନମସ୍କାର, ମୁଁ ଅରୁନ୍ଧତୀ ଗଡ଼ନାୟକ। ମୁଁ ଗୋଟେ ଡାନ୍ସର, ପରଫର୍ମର ଆଉ କୋରିଓଗ୍ରାଫର। ମୁଁ ଓଡ଼ିଶାରୁ ଟ୍ରେନ୍ ହେଇଥିଲି ଷ୍ଟାର୍ଟିଂରୁ। ତାପରେ ମୁଁ ବମ୍ବେ ଯାଇକି ସେଇଠି ନିଜ ଟ୍ରେନିଂ କଣ୍ଟିନ୍ୟୁ କଲି। ଟେରେନ୍ସ ଲୁଇସ୍ କଣ୍ଟେମ୍ପରାରୀ ଡାନ୍ସ କମ୍ପାନୀର ଗୋଟେ ପାର୍ଟ ଥିଲି। ତାପରେ ମୁଁ ଡାନ୍ସ ଦିୱାନେ ସିଜନ୍ 3ର ବି ଗୋଟେ ପାର୍ଟ ହେଲି ଆଉ ଡାନ୍ସ ଇଣ୍ଡିଆ ଡାନ୍ସରେ ବି ପାର୍ଟିସିପେଟ୍ କରିଥିଲି। ତ ମୁଁ ବହୁତ ଚେଷ୍ଟା ରଖିଛି କି ଓଡ଼ିଶାର ନାଁଟା ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିବି ଆଉ ଆଜ୍ ଅ ଡାନ୍ସର ନିଜକୁ ଏଷ୍ଟାବ୍ଲିଶ କରିବି।
ତାଙ୍କ ଡ୍ୟାନ୍ସ ସଭିଙ୍କୁ କରିଦିଏ ଦିୱାନା। ଡ୍ୟାନ୍ସ ରିଆଲିଟି ଶୋରେ ତାଙ୍କର ଧମାକେଦାର ପରଫର୍ମାନ୍ସ ଦେଖି ବଲିଉଡର ନାମୀ ଦାମୀ କଳାକାରମାନେ ବି ହୋଇଯାଆନ୍ତି ମନ୍ତ୍ରମୁଗ୍ଧ। ତାଙ୍କ କଣ୍ଟେମ୍ପରାରୀ ଡ୍ୟାନ୍ସରେ ବିମୋହିତ ହୋଇ ଏଭରଗ୍ରୀନ୍ ନାୟିକା ରେଖା ତାଙ୍କୁ ଦେଇଥିଲେ ବ୍ରେସଲେଟ୍ ଉପହାର।
In the night, no control. क्या करूं, कुछ तो बोल।
ଆଉ ଧକ୍ ଧକ୍ ଗର୍ଲ ମାଧୁରୀ ସିଟି ମାରି କରିଥିଲେ ତାଙ୍କର ପ୍ରଶଂସା। ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଆ ଝିଅ ଡ୍ୟାନ୍ସର ଅରୁନ୍ଧତୀ ଗଡ଼ନାୟକ।
ମୁଁ ଡାନ୍ସ ଷ୍ଟାର୍ଟ କରିଥିଲି ଯେତେବେଳେ ମୁଁ 11 କିମ୍ବା 12 ଇୟର୍ସ ଓଲ୍ଡ ଥିଲି। ତ ଡାନ୍ସିଂ ପ୍ରତି କିଛି ଏତେ ଇନକ୍ଲିନେସନ୍ ନଥିଲା, କିନ୍ତୁ ମୁଁ ଗୋଟେ ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ପାର୍ଟିସିପେଟ୍ କରିକି ତାପରେ ଭାବିଲି କି ନାଇଁ, ୟାକୁ ଗୋଟେ ଟ୍ରାଏ ଦେବା। ତାପରେ ସେମିତି ଟିକେ ମୋର ମାନେ ଇନକ୍ଲିନେସନ୍ ଡାନ୍ସିଂ ପ୍ରତି ବଢ଼ିଲା। ମୁଁ କଣ୍ଟେମ୍ପରାରୀ ଡାନ୍ସକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କଲି। ତାପରେ ମୁଁ ଡାନ୍ସ ଇଣ୍ଡିଆ ଡାନ୍ସରେ ଟ୍ରାଏ କଲି ଯେତେବେଳେ ମୁଁ 16 ଇୟର୍ସର ଥିଲି। ତ ସେଥିରେ ମୁଁ ବହୁତ ଆଗକୁ ଗଲି। ଡାନ୍ସ ଇଣ୍ଡିଆ ଡାନ୍ସ ସିଜନ୍ 4ରେ ଟପ୍ 6 ପର୍ଯ୍ୟନ୍ତ ଗଲି, କିନ୍ତୁ ଅନଫର୍ଚୁନେଟଲି ମୋର ଗୋଟେ ଇଞ୍ଜୁରି ହେଇଗଲା, ଯେଉଁଥିପାଇଁ କି ମୋତେ ପୁଣି ସେ ଡାନ୍ସ ଆଟଲିଷ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ ବନ୍ଦ କରିବାକୁ ପଡ଼ିଲା। ତାପରେ ମୁଁ ଆଉ ଗୋଟେ ରିଆଲିଟି ଶୋରେ ଅଡ଼ିସନ୍ ଦେଲି। ସେଇଟା ହେଉଥିଲା So You Think You Can Dance. ତ ସୋ you think you can ଡାନ୍ସରେ Terence sir ଜଜ୍ ଥିଲେ। ତ ସେଇଠି ପାର୍ଟିସିପେଟ୍ କଲା ପରେ ମୁଁ ସିଲେକ୍ଟ ତ ହେଲିନି, କିନ୍ତୁ ଟେରେନ୍ସ ସାର୍ ଦେଖିକି କହିଲେ କି ତମ କମ୍ପାନୀକୁ ପଳେଇ ଆସ। ତ ତା ପରଠୁ ମୋର ଆକ୍ଚୁଆଲ ଡାନ୍ସର ଟ୍ରେନିଂ ଆଉ ଜର୍ଣ୍ଣି ଷ୍ଟାର୍ଟ ହେଲା ଟେରେନ୍ସ ସାର୍ଙ୍କ କମ୍ପାନୀରେ।
मुझे छोड़कर जो तुम जाओगे।
ତାଙ୍କ ପ୍ରଶଂସକଙ୍କ ତାଲିକା ବି କିଛି କମ୍ ନୁହେଁ। ତୁଷାର କାଲିଆଙ୍କ ଠାରୁ ଆରମ୍ଭ କରି ଧର୍ମେଶ, ହେଲେନ ଓ ଉର୍ମିଲାଙ୍କ ଭଳି ଡ୍ୟାନ୍ସ ଗୁରୁମାନେ ବି ଅରୁନ୍ଧତୀଙ୍କ ପ୍ରଶଂସାରେ ଶତମୁଖ।
This is it.
ମୋର ଫେଭରେଟ୍ ଡାନ୍ସ ଷ୍ଟାଇଲ୍ ହେଉଛି କଣ୍ଟେମ୍ପରାରୀ ଅବଭିୟସଲି, କାହିଁକିନା ସେଇଟା ମାନେ ମୋ ବଡ଼ିରୁ ନ୍ୟାଚୁରାଲି ସେଇ ଷ୍ଟାଇଲ୍ଟା ବାହାରେ। ତ ସେଇଟା ମୋର ଫେଭରେଟ୍। ଆଉ ମାନେ ଓଡ଼ିଶାର ସପୋଜ୍ ଓଡ଼ିଶୀଟା ହେଉଛି ଆମର କ୍ଲାସିକାଲ ଡାନ୍ସ ଷ୍ଟାଇଲ୍, ତ ଓଡ଼ିଶୀକୁ ଲୋକମାନେ ବହୁତ ହି ଆପ୍ରିସିଏଟ୍ କରନ୍ତି ବାହାରେ। ତ ମୁଁ ଚେଷ୍ଟା କରିଥିଲି କି କଣ୍ଟେମ୍ପରାରୀରେ ଟିକେ ଓଡ଼ିଶୀ ମିକ୍ସ କରିବି, କିନ୍ତୁ ମୋର ଇଚ୍ଛା ଅଛି କି ମୁଁ ପ୍ରପର୍ ଓଡ଼ିଶୀରେ ଟ୍ରେନ୍ ହେଇକିରି ସେଟାକୁ ବି ନେଇକି ଯିବି ବଲିଉଡ଼ ଇଣ୍ଡଷ୍ଟ୍ରିକୁ।
गजब का है दिन, सोचो जरा।
ସ୍କୁଲ ସମୟରେ ଲାଜକୁଳି ଝିଅଟିଏ ଯେ ଦିନେ ଏମିତି ନୃତ୍ୟ କ୍ଷେତ୍ରରେ ନାଁ କରିବ, ହୁଏତ କେହି କେବେ ଭାବିନଥିବେ।
तुम भी अकेले, हम भी अकेले, मजा आ रहा है।
ସ୍କୁଲରେ ସବୁବେଳେ ବ୍ୟାକ୍ ବେଞ୍ଚରେ ବସୁଥିବା ଅରୁନ୍ଧତୀଙ୍କୁ ବାର୍ଷିକ ଉତ୍ସବରେ ଡ୍ୟାନ୍ସ କରିବା ପାଇଁ ତାଙ୍କୁ ତାଙ୍କ ମା ଦେଇଥିଲେ ପ୍ରେରଣା। ଏହାପରେ ସେ ଆରମ୍ଭ କରିଥିଲେ ନୃତ୍ୟ ଶିକ୍ଷା। ଜାତୀୟ ସ୍ତରରେ ପ୍ରସାରିତ ହେଉଥିବା dance reality show dance India ଡ୍ୟାନ୍ସରେ ଭାଗ ନେଇ ସେ କରିଥିଲେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ।
ଯେତେବେଳେ ଡାନ୍ସ ଦିୱାନେ ହେଲା, ସେତେବେଳେ ମୋ ପରଫର୍ମାନ୍ସେସ୍ ପ୍ରପର୍ କଣ୍ଟେମ୍ପରାରୀ ଷ୍ଟାଇଲ୍ ବେସ୍ଡ ହିଁ ଥିଲା, କିନ୍ତୁ ଥରେ ମୁଁ ଓଡ଼ିଶୀ ଆଉ କଣ୍ଟେମ୍ପରାରୀ ମିଶେଇକି ପରଫର୍ମ କରିଥିଲି। ସେତେବେଳକୁ ଜାଭେଦ ସର୍ ଆଉ ନାଭେଦ ସର୍ ଆସିଥିଲେ ଆଜ୍ ଗେଷ୍ଟସ୍। ତ ସେମାନଙ୍କର ମାନେ ଇଣ୍ଡିଆର ପ୍ରଥମ ରିଆଲିଟି ଶୋ ଡାନ୍ସିଂର ସେମାନେ ହିଁ ଆଣିଥିଲେ। ସେଟା ବୁଗି ବୁଗି ଥିଲା। ତ ଆଉ ସେମାନେ ହେଉଛନ୍ତି ଓରିଜିନାଲ ରିଆଲିଟି ଶୋ ଜଜେସ୍ କହିଲେ ଚଳିବ। ତ ସେ କନସେପ୍ଟଟା ହିଁ ସେ ଆଣିଥିଲେ। ତ ସେ ଶୋରେ ସେମାନେ ମୋର ସେ ଓଡ଼ିଶୀ ଆଉ କଣ୍ଟେମ୍ପରାରୀ ମିକ୍ସଚରର ଯେଉଁ ପିସ୍ଟା ପ୍ରେଜେଣ୍ଟ କରିଥିଲି, ତାକୁ ସେମାନେ ବହୁତ ଆପ୍ରିସିଏଟ୍ କଲେ। ତ ସେଇଟା ମୋ ପାଇଁ ସ୍ପେଶାଲ ଥିଲା।
दुनिया छूना चाहे मुझको यूं।
ଓଡ଼ିଆ ସିନେମା ଇସ୍କ ତୁ ହି ତୁରେ ସେ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଭାବେ କାମ କରି ଆରମ୍ଭ କରିଥିଲେ ତାଙ୍କ କୋରିଓଗ୍ରାଫି ଜର୍ଣ୍ଣି।
କିନ୍ତୁ ପରଦା ପଛରେ ନ ରହି ସବୁବେଳେ ଆଗକୁ ଯିବା ଲାଗି ସେ ଖୋଜୁଥିଲେ ମଞ୍ଚ। ତେବେ reality show So You Think You Can ଡାନ୍ସରୁ ତାଙ୍କ ପ୍ରଥମ ଡ୍ୟାନ୍ସିଂ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଲୋକପ୍ରିୟ ଜାତୀୟ ସ୍ତରୀୟ କୋରିଓଗ୍ରାଫର ଟେରେନ୍ସ ଲୁଇସ୍ଙ୍କ ଆଖିରେ ପଡ଼ିଥିଲା ଅରୁନ୍ଧତୀଙ୍କ ଦକ୍ଷତା। ଟେରେନ୍ସଙ୍କ କମ୍ପାନୀରେ ସାମିଲ ହୋଇ ସେ ନେଇଥିଲେ ନୃତ୍ୟ ଶିକ୍ଷା। ଏବେ ସେ କଣ୍ଟେମ୍ପୋରାରୀ ଡାନ୍ସ କରିବାରେ ମାହିର। କେବଳ କଣ୍ଟେମ୍ପୋରାରୀ ଡାନ୍ସ ନୁହେଁ, ଜାଜ୍ ଓ ଶାସ୍ତ୍ରୀୟ ନୃତ୍ୟରେ ବି ସେ ପାରଙ୍ଗମ।
लड़ जावे, सारी रात नींद ना आवे, मैनू बड़ा तड़पावे, दिल चैन कहीं ना पावे पावे पावे।
12th ସରିଲା ପରେ ସଡନଲି ଟେରେନ୍ସଙ୍କ କମ୍ପାନୀରୁ କଲ୍ ଆସିଲା କି ସେ ମୋତେ ତାଙ୍କ କମ୍ପାନୀରେ ନେବାକୁ ଚାହୁଁଛନ୍ତି। ତ ହଁ, ଯଦି ହେଇଥାନ୍ତି କି ସେ କହିଥାନ୍ତି, ଆସ ଗୋଟେ ଷ୍ଟୁଡେଣ୍ଟ ହେଇକି ମୋର ଇନଷ୍ଟିଟ୍ୟୁଟ୍ରେ ଟ୍ରେନିଂ ନେବ, ସେଇଟା ଗୋଟେ ମୁଁ ତାକୁ ତଥାପି ଭାବିଥାନ୍ତି, ନାଇଁ, ମୁଁ ଆଗେ ମୋ ଏଜୁକେସନ୍ କମ୍ପ୍ଲିଟ୍ କରେ, ତାପରେ ସେଠି ଯିବି। କିନ୍ତୁ ଏଇଟା ସିଧା ସେ କମ୍ପାନୀରେ ଆଜ୍ ଆନ୍ ଏମ୍ପ୍ଲୟି ଚାହୁଁଥିଲେ। ଦେନ୍ I was like, ଯଦି ମୋତେ ଡାନ୍ସିଂରେ ହିଁ କାମ କରିବାକୁ ମିଳୁଛି, ତାହେଲେ ମୁଁ ମାଇଟ୍ ଆଜ୍ ୱେଲ୍ ସେଇଟାକୁ ହିଁ ପରସ୍ୟୁ କରିବି ଆଉ ତା ଥ୍ରୁରେ ମୋତେ ଆହୁରି ବଡ଼ ଓପନିଂସ୍ ମିଳିବ।
ପୁଣ୍ୟର ନଦୀ ତୀରେ।
ଅରୁନ୍ଧତୀଙ୍କ ଏହି ସଫଳତାରେ ତାଙ୍କ ବାପା, ମା ଓ ଭାଇ ବେଶ୍ ଖୁସି। ସବୁବେଳେ ହସ ହସ ଚେହେରାରେ ରହୁଥିବା ଅରୁନ୍ଧତୀ ପରିବାରର ହେଉଛନ୍ତି ଗେହ୍ଲା ଝିଅ। ଝିଅକୁ ନେଇ ବାପା ମାଙ୍କ ଗର୍ବ କହିଲେ ନ ସରେ।
ତରୁ ଡାଳେ।
ତାକୁ ଦେଖିଲା ବେଳକୁ ବହୁତ ଖୁସି ଲାଗେ, ମାନେ ବହୁତ ପ୍ରାଉଡ ଫିଲ୍ କରା। ତାପରେ ଯେତେବେଳକୁ ସେ ୱାହିଦା ରେହମାନ, ହେଲେନ୍ ହେରିକା ସାମ୍ନାରେ ନାଚୁଥିଲା, ମୋତେ ମୋ ପିଲାବେଳ କଥା ମନେ ପଡ଼ୁଥିଲା। ସେତେବେଳେ ଆମେ ସେମାନଙ୍କୁ ଦେଖୁଥିଲୁ ପିକ୍ଚରରେ ନା।
ପ୍ରଥମେ ଯେତେବେଳେ ବହୁତ ଖୁସି ଲାଗିଲା। ଆଉ ସେ ଟିଭି ପର୍ଦ୍ଦାରେ ଯେତେବେଳେ ଆସିଲା, ମୁଁ କହିଲି, ଯାହା ହଉ, ମୋ ନାତୁଣୀ ଗଲା, ଏତେ ଦୂର ଗଲାଣି, ବହୁତ ଖୁସି ଲାଗେ।
ବହୁତ ଭଲ ଲାଗେ ଯେ ମାନେ ଏତେ ଛୋଟ ବେଳରୁ ତାର ସେ she found what she loved ଆଉ ତାର ଗୋଟେ ଯେଉଁ ଫୋକସ୍ ରହିଲା, ଗୋଟେ ୱାନ୍ ପଏଣ୍ଟ ଫୋକସ୍, ଆଉ ସେ ଫୋକସ୍ରେ ହିଁ ସେ ଷ୍ଟିକ୍ କଲା। ଏଣେ ତେଣେ ତାର ଡାଇଗ୍ରେସନ୍ ନାହିଁ, କିଛି ନାହିଁ, ଆଉ ସେଇଥିରେ ହିଁ ସେ ଆଗେଇ ଚାଲିଲା।
ଅରୁନ୍ଧତୀ ଯେତେବେଳେ ଫର୍ଷ୍ଟ ଟାଇମ୍ ନ୍ୟାସନାଲ୍ ପ୍ଲାଟଫର୍ମକୁ ଗଲା, ସେଇଟା ଗୋଟେ ବହୁତ ସ୍ପେଶାଲ ମୋମେଣ୍ଟ ଥିଲା, କେବଳ ମୋ ପାଇଁ ନୁହଁ, ପୁରା ଫ୍ୟାମିଲି ପାଇଁ ଆଣ୍ଡ ଗାଁ ପାଇଁ, ଆଉ ଯେତେ ଜଣ ଆମକୁ ଜାଣିଥିଲେ, ତାକୁ ଜାଣିଥିଲେ, ସମସ୍ତଙ୍କ ପାଇଁ ବହୁତ ପ୍ରାଉଡ୍ ମୋମେଣ୍ଟ ଥିଲା ସେଇଟା। ଆଉ ସବୁଠୁ ଭଲ ଲାଗେ ଯେତେବେଳକୁ ରାସ୍ତାରେ ଗଲାବେଳକୁ କି ମୋ ଷ୍ଟୁଡେଣ୍ଟ ମାନେ ହେଲେ କି ମୋ କୋଲିଗ୍ସ ମାନେ ହେଲେ, ସେମାନେ ଯେତେବେଳେ ମୋତେ ପଚାରନ୍ତି କି ଆଚ୍ଛା, ଆପଣ ହେଉଛନ୍ତି କି ତମେ ହେଉଛ ଅରୁନ୍ଧତୀର ବାପା? ସୋ ସେଇଟା ବହୁତ ଗୋଟେ ଲାଗେ ଯେ ମାନେ ନିଜ ପିଲାଙ୍କ ପାଇଁ ଆମର ରେକଗ୍ନିସନ୍ ବି ହେଉଛି, ମାନେ ସେଇଟା ହେଉଛି ଗୋଟେ ମାନେ ବହୁତ ସାଟିସ୍ଫାକ୍ସନର ଜିନିଷଟା।
ଡାନ୍ସର ଏବେ କରିୟର ଅପସନ୍ସ ବହୁତ ବେଶୀ ଅଛି। ଏବେ ବହୁତ ଭାଷ୍ଟ ହେଇଯାଇଛି ଇଣ୍ଡଷ୍ଟ୍ରିଟା। ତ ମାନେ ଆପଣ ଯଦି ଚାହିଁବେ, ଆପଣ ରିଆଲିଟି ଶୋ କରିପାରିବେ, ସେଟା ନହେଲେ ବଲିଉଡ଼ରେ ଆଜ୍ ଏନ୍ ଆସିଷ୍ଟାଣ୍ଟ କୋରିଓଗ୍ରାଫର କରିପାରିବେ। ନହେଲେ ଯଦି ଆପଣ ଟିଚିଂ ଲାଇନ୍ରେ ଯିବେ, ତ ସେଥିରେ ବି ବହୁତ ସ୍କୋପ୍ ଅଛି, କିନ୍ତୁ ତା ପାଇଁ ନିଜକୁ ଟ୍ରେନ୍ କରିବାକୁ ପଡ଼ିବ ଆଗେ। ତ I would suggest କି ଆପଣ ଫର୍ଷ୍ଟ ଟ୍ରେନିଂରେ ଫୋକସ୍ କରନ୍ତୁ ଆଉ ଟ୍ରେନ୍ କରିକି ତାପରେ ଆପଣ ନିଜେ ଗୋଟେ କ୍ଲିୟର ଡିରେକ୍ସନ୍ ଦେଖନ୍ତୁ।
ଲାଇଫ୍ ଅନ୍ ଟାଇମ୍ ଓଡ଼ିଶା ତରଫରୁ ଅରୁନ୍ଧତୀଙ୍କ ଉଜ୍ଜଳ ଭବିଷ୍ୟତର କାମନା।